ଦେଖନ୍ତୁ, ଆମର ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଗଞ୍ଜେଇର ଗୋଟେ କରିଡର ଭଳିଆ ୟୁଜ୍ ହେଉଛି। ମାନେ ଏପଟେ କିଛି ମାନେ ଗଞ୍ଜେଇ ଚାଲାଣ ଯେଉଁମାନେ କରୁଛନ୍ତି, ଇଲିଗାଲ ଟ୍ରେଡ୍ କରୁଛନ୍ତି, ସେମାନେ ଏପଟେ ଟ୍ରାନ୍ସପୋର୍ଟ କରୁଛନ୍ତି ତାଙ୍କର ବିଜନେସ୍ ପାଇଁ। ଆଉ ଗତକାଲି ଆମକୁ ଗୋଟେ ଏମିତି ସ୍ପେଶାଲ ଖବର ମିଳିଥିଲା କାଲି ରାତିରେ ଯେ ଗୋଟେ ଗଞ୍ଜେଇ ଦୁଇଟା ଗାଡ଼ିରେ ପାସ୍ ହେଉଛି ବୋଲି। ସେଥିରେ ଗୋଟେ ଥର୍ ଗାଡ଼ି ଥିଲା ଆଉ ଗୋଟେ ଅନ୍ୟ ଗୋଟେ ଗାଡ଼ି ଥିଲା। ଆଉ ସେ ଯେଉଁ ଥିଲେ, ଯେଉଁମାନେ କଲପ୍ରିଟ୍ ମାନେ, ସେମାନେ ରାମପୁର ଅଞ୍ଚଳର ଥିଲେ ବୋଲି, ଆମର ରାମପୁର ପୋଲିସ ଷ୍ଟେସନ ଅଣ୍ଡର। ତ ଏଇକୁ ବେସ୍ ଇନପୁଟକୁ ବେସ୍ କରିକି ଆମର ଟିମ୍ ସଜାଗ ଥିଲେ। ବଟ୍ ସେମାନଙ୍କ ଯେହେତୁ ସ୍ପିଡି ଭେହିକିଲ୍ ଥିଲା, ସେମାନେ ଡିଟେନ୍ ହେଲେ ନାହିଁ। ଯେଉଁଟାକି ଯେଉଁ ଅନ୍ଧାରବାଜି ରାସ୍ତା ଅଛି, ସେ ରାସ୍ତାରେ ପୋଲିସ ଯେତେବେଳେ ଇଣ୍ଟରଭିନ୍ କଲେ ନାହିଁ, ସେମାନେ ବହୁତ ସ୍ପିଡ଼ରେ ପଳେଇଗଲେ। ହାଉଏଭର, ଆମ ପାଖରେ ଯେହେତୁ ଗୋଟେ କଂକ୍ରିଟ୍ ଇନଫର୍ମେସନ୍ ଥିଲା, ତାକୁ ଆମେ ଗାଡ଼ିମାନଙ୍କୁ ଫଲୋ କଲେ ଆମର ପୋଲିସ ଟିମ୍ ଏବଂ ଯାଇକି ସେ ଯେଉଁ ଆକ୍ୟୁଜ୍ ଅଛି ଭଗବାନ ସାହୁ, ତାର ଘର ପାଖରେ ଦୁଇଟା ଗାଡ଼ି ପାଇଲେ। ଆଉ ଯେତେବେଳେ ଗାଡ଼ି ପାଖରେ ପାଇଲା ବେଳକୁ ଚାରି ଜଣ ଲୋକ ଥିଲେ ସେ ଗାଡ଼ି ପାଖରେ। ସେମାନେ ଏସ୍କେପ୍ କରିବାକୁ ଚାନ୍ସ ଭାବୁଥିଲେ ତ, ବଟ୍ ସେ ଏସ୍କେପ୍ କରିପାରିଲେନି। ପୋଲିସ ଯେହେତୁ ଆମର ଥିଲେ, ତାଙ୍କୁ ଆପ୍ରିହେଣ୍ଡ କଲେ ଏବଂ ସେମାନଙ୍କୁ ଇଣ୍ଟରୋଗେସନ୍ କଲା ବେଳକୁ, ଦେଖିଲା ବେଳକୁ ସେମାନେ କହିଲେ ନାଇଁ, ମାନେ ଆଗ ତ ପ୍ରିଭାରିକେଟେଡ୍ କଲେ ଯେ ଆମେ କିଛି କରୁନୁ କରୁନୁ। କିନ୍ତୁ ତାପରେ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ତାପରେ ସେ କହିଲେ ନାଇଁ, ଗଞ୍ଜେଇ ଆଣିକି ଆମେ ଅନଲୋଡ଼ କରିଦେଇଛୁ ସାଙ୍ଗେ ସାଙ୍ଗେ ପୋଲିସକୁ ଏସ୍କେପ୍ କରିବା ପାଇଁ, ଆଭଏଡ଼ କରିବା ପାଇଁ। ଆଉ ସେ ସମୟରେ ଜଣାପଡ଼ିଲା ଯେ ସେ ତା ଘରେ ପାଞ୍ଚଟା ବ୍ୟାଗରେ, ବଡ଼ ବଡ଼ ବ୍ୟାଗ୍ ଅଛି, ତାକୁ ବଡ଼ ବ୍ୟାଗ୍ ଭିତରେ ଗଞ୍ଜେଇକି ଅନଲୋଡ଼ କରିଦେଇଛନ୍ତି। ଆଉ ତେଣୁ ଯେହେତୁ ଏଇଟା ଗୋଟେ NDPS act ଅଛି, ତ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ଅନ୍ୟାନ୍ୟ ଫର୍ମାଲିଟିସ୍ ମେଣ୍ଟେନ୍ କରିକି ତାର ଘର ସର୍ଚ୍ଚ କରାଗଲା। ଘର ସର୍ଚ୍ଚ କରାଗଲା ସେଥିରେ ପାଞ୍ଚଟା ବ୍ୟାଗରେ 137 ପକେଟ୍ସ ଗଞ୍ଜେଇ ମିଳିଲା ଏବଂ ଗୋଟେ ଅଲଗା ବ୍ୟାଗରେ ଲୁଜ୍ ଗଞ୍ଜେଇ ବି ମିଳିଲା, ୱେଇଂ ମେସିନ୍ ମିଳିଲା। ଏସବୁ ଜିନିଷ ଜପ୍ତି କରାଗଲା ଆଉ ଟୋଟାଲ 1.4 କୁଇଣ୍ଟାଲ ମାନେ ଗଞ୍ଜେଇ ଜପ୍ତି କରାଗଲା। ଏ ସଂକ୍ରାନ୍ତରେ ରାମପୁର ପୋଲିସ ଷ୍ଟେସନ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ଚାରି ଜଣ ଲୋକଙ୍କୁ, ସେଥିରେ ଜଣେ ନାବାଳକ ଅଛନ୍ତି ବୋଲି କୁହାଯାଉଛି, ଜଣେ ନାବାଳକ ବି ଅଛନ୍ତି, ଯାହା ତାଙ୍କର ଆଧାର କାର୍ଡ଼ରୁ ଜଣାପଡ଼ୁଛି। ତ ଚାରି ଜଣ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ଦୁଇଟା, ଗୋଟେ ଥର୍ ଗାଡ଼ି ଆଉ ଗୋଟେ ସୁଜୁକି କାର୍, ଦୁଇଟା ଗାଡ଼ି ଜପ୍ତି କରାଯାଇଛି ଏବଂ ସେ ଲୋକମାନଙ୍କୁ ଗିରଫ କରି ଆଜ୍ ପର୍ ଲ କୋର୍ଟ ଚାଲାଣ କରାଯିବ।
ଆଜି ପର୍ଯ୍ୟନ୍ତ।